ପାକିସ୍ତାନରୁ ହିନ୍ଦୁସ୍ତାନ। ପାକିସ୍ତାନରେ ଗୁଲାମ ହାଇଦରଙ୍କ ଚାରୋଟି ସନ୍ତାନର ମା ହେବା ପରେ ଏବେ ଭାରତରେ ସଚିନ୍‌ଙ୍କ ପିଲାର ମା ହୋଇଛନ୍ତି ସୀମା ହାଇଦର। ଆଉ ଯାହାକୁ ନେଇ ଏବେ ବେଶ୍ ଖୁସି ସୀମା ଓ ସଚିନ ଏବଂ ତାଙ୍କ ପରିବାର ଲୋକେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୀମା ହାଇଦର ଦୀର୍ଘଦିନ ଧରି ଅସୁସ୍ଥ ଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏପରିକି ସୀମା ଗର୍ଭବତୀ ହେବାର କଥା ମଧ୍ୟ ଅନେକ ସାରା ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ଏବେ ସୀମାଙ୍କ କୋଳରେ ନବଜାତ ଶିଶୁକନ୍ୟାକୁ ଦେଖି ସମସ୍ତେ ଖୁସି ହୋଇଯାଇଛନ୍ତି ଆଉ ସୀମାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ତେବେ ଭାଇରାଲ ହୋଇଥିବା ସେହି ଭିଡିଓରେ ସୀମା ମଧ୍ୟ କହିଛନ୍ତି, ଇଏ ହେଉଛି ମୋ ଝିଅ ଆଉ ଇଏ ହେଉଛି ମୋ ରାଧା। ବାସ୍, ଏହି ଭିଡିଓ ଦେଖିବା ପରେ ୟୁଜର୍ସ ମାନେ ଶୁଭେଚ୍ଛାରେ ସୀମାଙ୍କୁ ପୋତି ଦେଇଛନ୍ତି। କିନ୍ତୁ ଏହି ଭିଡିଓଟି କେତେ ସତ ଆଉ କେତେ ମିଛ ତାହା ଜଣାପଡ଼ିନାହିଁ। ଆଉ ଅନ୍ୟପଟେ ସୀମାଙ୍କ ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦର ଅଭିଯୋଗ କରିଛନ୍ତି ଯେ ତାଙ୍କ ପିଲାମାନଙ୍କୁ ହିନ୍ଦୁ ଧର୍ମ ଗ୍ରହଣ କରାଇବାକୁ ଏକ ଷଡ଼ଯନ୍ତ୍ର କରାଯାଇଛି। ପିଲାମାନଙ୍କୁ ପାକିସ୍ତାନକୁ ଫେରାଇ ଆଣିବାକୁ ସେ ପାକିସ୍ତାନ ସରକାରଙ୍କ ନିକଟରେ ମଧ୍ୟ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।